ଚାରି ଶଳା ଭାଉଜଙ୍କ ମନେ ପଡୁଛି, ବାଟ ଛାଡ଼ ବାଟ ଛାଡ଼ ମୁଁ ମାଡ଼ି ଯାଉଛି, ବାଟ ଛାଡ଼ ବାଟ ଛାଡ଼। କିରେ ଅନାମ?
ଆଜ୍ଞା।
ତୁ କୁଆଡେ ଯାଇଥିଲୁ ରେ କିରେ?
ଆଜ୍ଞା, ମୁଁ ଯାଇଥିଲି କଲିକତା।
କଲିକତା ଯାଇଥିଲୁ?
ଆଜ୍ଞା।
କଲିକତା କେତେ ଦିନ ରହିଲୁ?
ଆଜ୍ଞା, 6 ମାସ 2 ଦିନ ରହିଲି ଆଜ୍ଞା।
6 ମାସ 2 ଦିନ, ତା ସାଙ୍ଗରେ କଣ ମିଶେଇଲେ ହୁଅନ୍ତାନି?
ନାଇଁ, 2 ଦିନ ତ ଆଉ।
ହଁ।
ଆଜ୍ଞା।
2 ଦିନ ରହିଲୁ?
ଆଜ୍ଞା।
6 ମାସ 2 ଦିନ ରହିଲୁ, କେତେ ପଇସା? କିରେ, ତୁ ହଲୁଛୁ କାହିଁକି?
ଆଜ୍ଞା, ମୁଁ ଟିକେ ପକେଇ ଦେଇଛି ଆଜ୍ଞା।
କଣ ପକେଇଛୁ?
ମାଲ।
ମଦ ପିଇଛୁ?
ଆଜ୍ଞା।
ଏରେ ଚଣ୍ଡାଳ, ତୁ ମଦ ପିଇଛୁ?
ଆଜ୍ଞା।
ଆରେ, ମଦ ପିଇକି ଦେଖୁଛୁ ନା ନାଇଁ, ଛୋଟ ଛୋଟ ପିଲା ଗୁଡାକ ମରିଗଲେଣି।
ଆଜ୍ଞା।
ଦେଖୁଛୁ ନା ନାଇଁ ତୋ ରୂପ କେମିତି ହେଇଛି? ହଇରେ, ଗୋଟେ କାରିଗର ଯଦି ଛାଡ଼ିବ ତୋ ପାଖକୁ, ତୋର ଏପାଖ ଗାଲରେ କିଲେ ମାଲ ଲାଗିବ, ସେ ପାଖ ଗାଲରେ କିଲେ ମାଲ ଲାଗିବ, ବୁଝୁ ନା? ଗାଣ୍ଡି ମୁଣ୍ଡ ସବୁ ମୋଡ଼ି ହେଇଗଲାଣି, ଅଣ୍ଟା ଫଣ୍ଟା ସବୁ। କଷି ପିଲାଟା ଯେ ଟୋଟାଲ ମୋଡ଼ି ହେଇଗଲାଣି। ମଦ କାହିଁ ପିଉଛୁ? ଦେଖୁଛୁ, ଲୋକ ଗୁଡାକ ଚାଲି ପାରୁନାହାନ୍ତି ମଦ ପିଇ ପିଇ। ଜାଣିଛୁ ସେମାନେ କେମିତି ଚାଲୁଛନ୍ତି? ଅଣ୍ଟା ଗୋଟେ ଆଡେ, ମୁଣ୍ଡ ଗୋଟେ ଆଡେ, ଗାଣ୍ଡି ଗୋଟେ ଆଡେ, ସବୁ ଚେଞ୍ଜ ହେଇଗଲାଣି। ମଦ ପିଇନା, ମଦ ପିଇନା, ମରିଯିବୁ ଆଉ ମଦ ପିଇନା, ବୁଝିଲୁ?
ଆଜ୍ଞା।
ହଉ, ଆଜି ଶୁଭ ମୁହୂର୍ତ୍ତ, ଭଲ ଦିନ। ବର୍ତ୍ତମାନ ଏଠି ହର ପାର୍ବତୀ ବିରାଜମାନ କରିବେ। ଜାଗାଟାକୁ ଟିକେ ସଫା କରିଦେ।
ଆଜ୍ଞା, ଉରେ ଦେବେ ନାଇଁ ଲୋ ସାନ୍ତେ।
କାହିଁକି?
ସେଟା ମୁଁ 6 ମାସ ହେଲା ଛାଡ଼ିଦେଲି।
ଏ କାମ ତୁ ଛାଡ଼ି ଯାଇଛୁ?
ଆଜ୍ଞା।
ତାହେଲେ ଏ କାମ ହବ କେମିତି, କରିବ କିଏ?
ଏ ଗାଁ ଲୋକ କରିବେ।
ଆରେ, ଗାଁ ଲୋକ କିଏ ବସିନାହାନ୍ତି, ସମସ୍ତଙ୍କ କାମ ସମସ୍ତେ କରୁଛନ୍ତି। ଭୋଗ ରାଗରୁ ଧରିକି, ଝାଡୁ ମାରିବା ଧରିକି, ଚିତା କୁଟାରୁ ଧରିକି ସମସ୍ତେ ସବୁ କାମ ଭାଗ ନେଇଯାଇଛନ୍ତି। କେବଳ ତୋ କାମ ବାକି ଅଛି, ତୁ କେବଳ ଝାଡୁ କରିବୁ।
ଆଜ୍ଞା, ମୁଁ କରିବି ଆଜ୍ଞା?
ହଁ।
ହଉ, ଠିକ ଅଛି, ମୋ ମାଇକିନା କରିବ ଆଉ।
ମାଇକିନା କରିବ?
ଆଜ୍ଞା।
ତାହେଲେ ତାକୁ ଡାକିଦେ। ସେ ଡାକୁଛ ଏତେ ରାତିରେ, ଗୃହସ୍ଥ ମୋର ନାହାନ୍ତି ଘରେ, ମୁଁ ଯିବି କେ ମତ ପ୍ରକାରେ ସବାନରେ, ଶାଶୁ ନଣନ୍ଦ ଅଛନ୍ତି ଘରେ ସବାନରେ। ଆଲୋ, ମୁଁ ଡାକୁଛି ତୋର ପତି ଆସିବୁ ହୋଇ ଝଟତି, ଆସିବୁ ହୋଇ ଝଟତି, ଆଉ ମନେ ନ କର ତୁ ବିତିଲ ସୂର୍ଯ୍ୟକାନ୍ତି, ଆମ୍ଭେ ଯିବା ହର ପାର୍ବତୀ ସୂର୍ଯ୍ୟକାନ୍ତି। କାନ୍ତା ଡାକ କନେ ଶୁଣିବା ରହିଲା ରମଣୀ ମଣି, ମୋର ଦୋଷ ନ ଧରିବ ପୁଣି ଗୁଣମଣି, ଯାଉଅଛି ନଗର ବାଟରେ ଡାକ ଶୁଣି।
ନାଇଁ, ମତେ ମାରିଲା କି? କଇସା ମାରିଲା? ପଛୁଆ ମାରୁଛୁ କଣ? ଆଗୁଆ ମାରିକି ଦେଖେ, କୁକୁଡ଼ା ମଲା ହେଲା ନ ମାରିଛି ମୋ ନା ନାହିଁ। ମାଲୋ ମା, ମତେ ଛାଡ଼ି ତୋ ପିଲାମାନଙ୍କୁ ଖାଇଲ ମା।
ସଞ୍ଜରେ ଫୁଟି ସକାଳେ ଯା ଜହ୍ନି ଫୁଲ ପରି ଆଏ।
ଆରେ, ତୁ କଣ ଆଶ୍ଚର୍ଯ୍ୟ ବାଡ଼ଉଛୁ ଲୋ?
ଆଉ ବାଡ଼େଇବିନି ଆଉ ଫୁଲ ତ ଦେଇ ପୂଜା କରିବି।
ହଁ, ହଉ, ଯାହା ତ ହେଲା ହେଲା, ଛାଡ଼େ।
ହରେ ବାଡ଼ି ଶୁଆ, ତୁ ମତେ ବି ଆଡା ଜମି ପିଲା ଛୁଆ ଭୋଗ ପଛରେ।
କହି କହି କଣ ବାଡ଼ଉଛୁ ଲୋ?
ବାଡ଼େଇବି ନା କଣ କରିବି?
ଯାହା ପିଇଥିଲି ଅଧା ଛଡ଼େଇଦେଲୁ ମତେ।
ହଁ, ସବୁ ଛାଡ଼ିଯିବ। ଆରେ ବାଡ଼ି ଶୁଆ, ତୁ ଏତେ ଯାଏଁ କୁଆଡ଼େ ଯାଇଥିଲୁ?
ମୁଁ କୁଆଡ଼େ ଯାଇଥିଲି ଜାଣିନୁ?
ମତେ କହିକି ଯାଇଥିଲେ ସିନା ଜାଣିଥାନ୍ତି।
ଜାଣିନୁ?
ନାଇଁ।
ହଁ, ତୁ ମୋ ମାଇକିନା ନା ଗାଁଟା ଯାକ ମାଇକିନା?
କାହିଁ, ତୁ ଜାଣିନୁ କି?
ମୋ ମାଇକିନା ନାଇଁ?
ନାଇଁ।
ତତେ ପରା କହିକି ଯାଇଥିଲି ଲୋ।
ଆଉ କୋଉ ମାଇକିନା କହିଥିବୁ?
ଆରେ, ତତେ କହିନି? ହଁ।
ନାଇଁ।
କହିଥିଲ, ମୁଁ ନିଶ୍ଚୟ।
ଏ ବାଡ଼ି ଶୁଆ, ତୋର ମନ ନଥିବ।
ଆରେ, କଲିକତା ଯାଇଥିଲି ଲୋ।
କଲିକତା ଯାଇଥିଲୁ?
ହଁ।
କାହାକୁ ଯାଇଥିଲୁ?
ହଁ।
କାହାକୁ ଯାଇଥିଲୁ?
ତତେ କହିଲି ବା।
ମତେ କହିଥିଲୁ?
ହଁ।
ଆଉ କଲିକତା ଯାଇଥିଲୁ, କଣ ଆଣିଛୁ?
ଆଣିଛି।
କାଇଁ ଦେଖେଇଲୁ କଣ ଆଣିଛୁ?
ଯାହା ଯାହା କହିଥିଲୁ ଗୋଟି ଗୋଟିକି ଆଣିଛି।
ଦେଖେଇଲୁ କଣ ଆଣିଛୁ?
ଆଲୋ, ଏଇଠି ଦେଖେ, କୁଣିଆ ମଧ୍ୟରେ ବସି।
ନାଇଁ, ମୁଁ ଏଇଠି ଦେଖିବି।
ଦେଖିବୁ?
ହଁ।
ତୁ ମାଇକିନାଟା, ତତେ ଯଦି ଲାଜ ସରମ ନାହିଁ ବୋଲେ ଦେଖେଇଦେବି।
ହଁ, ଦେଖା କଣ ଆଣିଛୁ।
ଦେଖିବୁ?
ହଁ। ଆରେ ବାଡ଼ିଶୁଆ।
ହଁ।
ମୋର ଏଟା କଣ ହବ?
ଏଇଟା କଣ ତୁ କହିଥିଲୁ ପରା?
ମୁଁ ଏଇଟା ଆଣିବାକୁ କହିଥିଲି।
ଆଉ କଣ କହିଥିଲୁ?
ଆଉ କଣ ଆଣିଛୁ?
ଆଣିଛି, ଆଉ ଯାହା ଆଣିଛି ଘରେ ଗଲେ ଦେଖିବା।
ଆଉ କଣ ଆଣିଛୁ ଦେଖେଇଲୁ।
ଦେଖିବୁ?
ହଁ, ମୁଁ ଏଇଠି ଦେଖିବି।
ସରମ ଲାଗିଗଲା।
ନାଇଁ, କିଛି ଲାଗିବ, ଦେଖା।
ଦେଖିବୁ ଯା।
ହୁଁ। ଆରେ ବାଡ଼ିଶୁଆ।
ଆଲୋ, କଣ ବାଡ଼ିଶୁଆ ବାଡ଼ିଶୁଆ ହଉଛି? ଘରେ ଶୋୟା କହୁନୁ।
ହଁ, ଘର ଶୁଆ।
ହଁ, ଏଟା କଣ ଯେ?
କଦଳୀ।
ଖାଇବୁ?
ନାଇଁ, ମୁଁ ଖାଇବିନି।
ଖାଇବୁନୁ?
ନାଇଁ।
ଗୋଟେ ଖାଇବୁ।
ନାଇଁ ନାଇଁ।
ଭଲ ନାହିଁ?
ରହିଯା ନା।
ତୁ ଖାଇବୁନୁ?
ନାଇଁ।
ଦେଇଦେବି?
ହଁ, ଦେଇଦେ।
ହଁ, ହଉ, ତତେ ଯଦି ଭଲ ଲାଗୁନି ନିଆରେ ବି ଖା।
ଆଉ କଣ ଆଣିଛୁ?
ଆଁ?
ଆଉ କଣ ଆଣିଛୁ?
ଆଉ ଗୋଟେ ଜିନିଷ ଆଣିଛି।
ଆଣିଛୁ?
ହଁ।
ଆଉ ଦେଖେଇଲୁ କଣ ଆଣିଛୁ।
ଦେଖିବୁ?
ହଁ। ଆରେ କଣ?
ଗୋଟେ ଜିନିଷଟା ଆଣିଥିଲି ଯେ।
କଣ ଆଣିଥିଲୁ?
ଆଲୋ, ଆଣିଥିଲି ଗୋଟେ ନେଉଳ ଛୁଆ, ହେଇଥିଲା ସେ କୌତୁକିଆ, ଗୋଡ଼ ଦିଟା ଟେକି ଠିଆ ହୋଇଥିଲା, ଗୋଡ଼ ଦିଟା ଟେକି ଠିଆ ହୋଇଥିଲା, ଧରୁ ଧରୁ ମାର ଡିଆଁ ଲୋ, ଧରୁ ଧରୁ ମାର ଡିଆଁ, ଧରୁ ଧରୁ ମାର।
ଆରେ ବାଡ଼ିଶୁଆ, ମୋର ନେଉଳ କଣ ହବ?
ନେଉଳ?
ହଁ।
ନେଉଳ ପରା କହିଥିଲୁ।
ମୁଁ ନେଉଳ ଆଣିବାକୁ କହିଥିଲି।
ଆଉ?
ନିଜୁ ତ ବୋଧେ ଖାଇବାକୁ ମିଳୁନଥିବ, ନେଉଳ ପୁଣି ଆକୁ କହିଥିଲି ମୁଁ ଆଣିବାକୁ।
ଆଉ କଣ କହିଥିଲୁ? ମତେ ତ ନିଶାରେ କିଛି ଜଣା ପଡୁନି ଆଉ।
ଆଉ କିଛି ଆଣିନୁ?
ନାଇଁ, ଆଉ କିଛି ଆଣିନି।
କିଛି ପଇସା ବି ଆଣିନୁ?
ଆଉ ପଇସା ଆଣିଛି।
ଆଣିଛୁ?
ହଁ।
ହଉ, ରଖିଦେ, ଚୋର ଲାଗିଯିବ।
ହଁ।
ହଁ, କଣ ପାଇଁ ଡାକିଲୁ କହିଲୁ?
ଆଜ୍ଞା କହିଲେ ଏଠି ହର ପାର୍ବତୀ ବିଜେ କରିବେ, ଜାଗାଟା ସଫା କରିଦିଅ, ପଳେଇବା।
ଯାହା ତ ଆଣିଛୁ ଆଣିଛୁ, ଆରକୁ ସଫା କରି ତ ମୁକୁ ସରମ ନାହିଁ।
ଏ କହି କହି କଣ ବାଡ଼ଉଛୁ?
ବାଡ଼ିବିନି, ଆକୁ ଫୁଲ ଚନ୍ଦନ ପୂଜା କରିବି।
ସଫା କରେ, ପଳା।
ନା, ମୁଁ ସଫା କରିବିନି।
ସଫା କରେ।
ନାଇଁ।
ଭଲରେ କହୁଛି, କରେ।
ମୁଁ ସଫା କରିବିନି, କରିବିନି, କରିବିନି।
କରିବୁ ନା, କରିବୁ ନା, କରିବୁ ନା?
ଯା ଯା ମୋ ଘରୁ ବାହାରିଲ ଆଲୋ ଭୋଳା ନାରୀ, ମାନ ମହତ ଦେଲୁ ପକାଇଲ ଆଲୋ ଚଚର ଖାଇ। ହଇରେ କଣ୍ଡିଆ ଦାଇବ ଦୁନିଆ ମାଡ଼ ମାରୁଅଛୁ ମତେ, ଚାଞ୍ଚୁଡ଼ି ମୁଣ୍ଡରେ ଦାନ୍ତ ଝାଡ଼ିଦେବି, ଚାଞ୍ଚୁଡ଼ି ମୁଣ୍ଡରେ ଦାନ୍ତ ଝାଡ଼ିଦେବି, ଗୁହାରି କରିବୁ କେତେ ରେ? ଆରେ ଚଚରା ଟୋକା, ତୋର ଭାଙ୍ଗିଦେବି ମୁଁ ଟେକାରେ, ଆରେ ଚଚରା ଟୋକା। ଆଲୋ, ବଡ଼ି ବଡ଼ି କେତେ କଥା କହୁଛୁ, ଗୋଡ଼ ଧରିଦେବି ଚିରି। କେଉଁ ବାପା ଆଗେ ଗୁହାରି କରିବୁ, କେଉଁ ବାପା ଆଗେ ଗୁହାରି କରିବୁ? ଦେଖ ବଡ଼ ଚତୁରୀ ଲୋ, ଆଲୋ ଭୋଳା ନାରୀ, ଯାଅ ଯାଅ ମୋ ଘରୁ ବାହାରିଲ, ଆଲୋ ଭୋଳା ନାରୀ। ଆଲୋ, ଯେଉଁ ଦିନ ତାର ତ ହାତ ଦେଲି ମାଡ଼ ଖାଇ ଦିନ ଗଲା, ଏ ଗାଁ ସେ ଗାଁ ଝାଡୁ ମାରି ମାରି, ଏ ଗାଁ ସେ ଗାଁ ଝାଡୁ ମାରି ମାରି, ମାନ ମମତ ମୋ ସରି ଗଲା ରେ। ଆରେ ଯୋଗିନୀ କିଆ, ତୁ ତ ନ ମରି ବଞ୍ଚିଛୁ କିଆ ରେ, ଆରେ ଯୋଗିନୀ କିଆ।
ଏକା ଗୋଇଠାରେ ଅଣ୍ଟା ଭାଙ୍ଗିଦେବି। ଟାଣ ଦେଖାଉଛୁ କେତେ, ଲଜା ନାହିଁ କି ତତେ? ମୁହଁ ହଲେଇ କହୁଛୁ କେତେ, ଲଜା ନାହିଁ କି ତତେ?
ଶାଳୀ ମାଇକିନା, ଯାହା ତ ବାଡ଼େଇଲୁ ବାଡ଼େଇଲୁ, ଶେଷରେ ମୋର ବୋପା କକା ଦଦା ସବୁ ଅବିଲୁ ପରା। ଦେଖ, ତତେ ଆଜି କୁକୁଡ଼ା ମୁଲା ଭଳିଆ ନ ବଢ଼ି ଦେଇଛି ମୋ ନାନା। ଆ ଆ ଆଇଲୁ, ଜହ୍ନିଫୁଲ ତୋଳି ଆଇଲୁ, ଆ ନ ନ।
ଆରେ ବାଡ଼ିଶୁଆ।
ହଁ।
ତୁ ମତେ ଏତେ ଲୋକ ଆଗରେ ମାରିଲୁ ପରା।
ଆଉ ତୁ କଣ ପୂଜା କଲୁ?
ଦେଖ ମୁଁ କରୁଛି।
ଯା ଯା।
ରେ ଅନାମ, ରେ କଣ ହେଲା କି ରେ?
କଣ ହେଲା କିରେ?
କାହିଁ ଚମକୁଛୁ କାହିଁକି?
ହାଁ?
କାହିଁ ଚମକୁଛୁ?
ମାଡ଼ ଖାଇ ଏଇଠି ପୁରା ଧୋତରା ଉଡେଇ ଦେଲାଣି ମାଇକିନାଟା, ୟାଙ୍କେ କହୁଛନ୍ତି ଅନାମ କେଡ ଛୁଆ କଥା ଯାକ।
ଆରେ ମୁଁ ତ ତତେ ବାରମ୍ବାର ମନା କରୁଛି, ମଦ ପିଇନା, ମଦ ପିଇବୁ ସାହି ଭିତରେ ପଶିବୁ, କେଳାଟା କରିବୁ, ବାର ଲୋକଠୁ ବାର କଥା ଶୁଣିବୁ, ବାର ଲୋକଠୁ ବାର ମାଡ଼ ଖାଇବୁ।
ଆରେ ମୋ ମାଇକିନା ମତେ ବାଡ଼େଇଲା ହେ, ଆଉ କିଏ ବାଡ଼େଇଥାନ୍ତା?
ଓହୋ, ତୋ ମାଇକିନା ତତେ ବାଡ଼େଇଲା? ଆରେ ତୁ କଣ ଭାବୁଛୁ ତୁ ଏକା ଏମିତି ମାଡ଼ ଖାଉଛୁ?
ଆଉ?
ତୋ ପରି ଯେତିକ ମଦୁଆ ଅଛନ୍ତି ସମସ୍ତେ ଏମିତି ସନ୍ଧ୍ୟା ବେଳକୁ ମାଡ଼ ଖାଉଛନ୍ତି। କାହିଁକି ଜାଣିଛୁ? ଆରେ ଟଙ୍କା 100 ଟାର ପରିବା କିଣିକି ଆଣିବାକୁ ତାଙ୍କର ମନେ ପଡ଼ିବନି, କିନ୍ତୁ ସେ ଖାଲି ଡଁ ଡେଇଁ ହଉଥିବେ, କିନ୍ତୁ ମଦ ହାତ ପିଇବେ। ମଦ ଟୋପାଏ ପିଇବା ପାଇଁ ସେ ଖାଲି ଟଁ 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 ଛନ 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 ହଉଥିବେ ବଜାର ଉପରେ। କିନ୍ତୁ ସେ ଚିନ୍ତା କରିବେନି ମୋର ପିଲାମାନେ ଅଛନ୍ତି, ଟଙ୍କା 100 ଟଙ୍କା କଣ ନେଇଗଲେ ପିଲାମାନେ ଖାଇବେ, ସେ କଥା ସେ ଚଣ୍ଡାଳ ଚିନ୍ତା କରିବେନି, କିନ୍ତୁ ମଦ ପିଇବା ପାଇଁ ସେ ଟକ ଟକ ହଉଥିବେ। ତୁ ସେଇଭଳିଆ ମଦୁଆ, ସେଥିପାଇଁ ତୋ ପରି ସମସ୍ତେ ଏମିତି ଛାଞ୍ଚ ମୁଣ୍ଡରେ ମାଡ଼ ଖାଉଛନ୍ତି। ଆରେ ସେ କୁଆଡ଼େ ଗଲାଣି ଦେଖ।
କୁହା ଯାଇଥିବ, ଗ୍ୟାସ୍ ଯାଇଥିବ, ଚୁଲି କାଠ ପାଇଁ ଯାଇଥିବ, କୁହା ଯାଇଥିବ।
ଆରେ କାଠ ପାଇଁ ନାହିଁ, ସେ ପାଖେ ଦେଖେ ତୋଟା ମାଳିଟା କୋଉଠି ରସି ଫସି ଲଗେଇ ମରିଯିବ।
ଆହୁରି ଭଲ ହବ।
କଣ ଭଲ ହବ?
ମରିଗଲେ ଆଉ ଗୋଟେ ଆଣିବି।
ଆଉ ଗୋଟେ ଆଣିବୁ?
ହଁ, ଇଣ୍ଡିଆ ମାଇକିନା ରଖିବାଟା କେତେ।
ଆରେ ତୁ ଗାଁ ରହିଲେ ତ ଆଉ ଗୋଟେ ଆଣିବୁ।
କଣ?
ଗାଁ ରହିଲେ ତ ଆଉ ଗୋଟେ ଆଣିବୁ।
ଆଉ କୁଆଡ଼େ ଯିବି କି?
ଆରେ ସେ ମରିଗଲା ପରେ ପୋଲିସ ଆସିବେ, ତୋତେ ବାନ୍ଧି ନେଇଯିବେ।
ସେଇଠିକି?
ଆଉ ଜେଲକୁ ପଳେଇବୁ।
ଥାନାକୁ ଯିବି।
ଥାନାରୁ କାହିଁକି?
ଆହୁରି ବଢିଆ ହବ। ଡାଲି ଭାତ ଖାଇକି ରହିବି।
କୋଉଠି ଡାଲି ଭାତ ଖାଇବୁ?
ଥାନାରେ।
ଆରେ ଥାନାରେ ଯଦି ସମସ୍ତେ ଡାଲି ଭାତ ଖାଆନ୍ତେ କିମ୍ବା ଜେଲରେ ଯଦି ଡାଲି ଭାତ ଖାଆନ୍ତେ, ତାହେଲେ ଆଉ କେହି ହେଲେ କାମ କରିବାକୁ ଯାଆନ୍ତେନି, କଳି ଝଗଡ଼ା କରନ୍ତେ, ଥାନାରେ ଯାଇକି ଡାଲି ଭାତ ଖାଆନ୍ତେ।
ହଁ
ଆରେ ସେଠି ଯୋଉ ପୁରୁଣା ଆସାମୀ ମାନେ ଅଛନ୍ତି, ତୁ ଗଲା ମାନେ ଲାଟ୍ରିନ୍ ବାଥରୁମ ସଫା କରିବାକୁ କହିବେ। ଯଦି ସେମାନଙ୍କର କିଛି ନ କରୁ, ଏମିତି ଇଟା ପଥର ଛେଚିକି ତୋ ମୁହଁଟାକୁ ବେଣ୍ଡ କରିଦେବେ ଯେ ତୋ ବୋପା ମା ଚିହ୍ନି ପାରିବେନି ଇଏ ମୋ ପୁଅ ବୋଲି।
ସତରେ?
ଆଉ।
ହଁ, ସେଇଠି କାଇଁ ମାଡ଼ ଖାଇବି? ମୁଁ ମାଇକିନାଠୁ ମାଡ଼ ଖାଇବିନି।
ଯା ଯା, ନେଇକି ଆସିବୁ।
ଏ ଅନାମ।
ଆରେ ବାଡ଼ିଶୁଆ, କଣ ହେଲା?
ହଁ, କୁଆଡ଼େ ଯାଇଥିଲୁ?
ମରିବାକୁ ଯାଇଥିଲି।
ଭଲ ହେଇଥାନ୍ତା।
କଣ ଭଲ ହେଇଥାନ୍ତା?
ଖାଲି ମତେ ପୋଲିସ ନେଇଯିବ ସେଇ ଭୟରେ ମୁଁ ତତେ ଆଣିଥିଲି।
ହଁ, ଭଲ ହେଇଥାନ୍ତା।
ମରିଥାନ୍ତା, ତୋ ଭଉଣୀକି ଆଣିଥାନ୍ତି ଆଉ।
ଆଁ?
ତୋ ଭଉଣୀକି ଆଣିଥାନ୍ତି। ହଉ, ଜାଗାଟାକୁ ସଫା କରିଦେ, ପଳା।
ସଫା କରିବି ଯେ, ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
ଆରେ ତୁ ମାଇକିନି ପିଲାଟା, ତୋ କଥା କଣ ମାନିବି?
ତୁ ଯଦି ମୋ କଥା ମାନିବୁ ତାହେଲେ ସଫା କରିବି।
ଏମିତି?
ହୁଁ।
ହଉ, ଯଦି ଗାଁ ଲୋକ ମାନୁଛନ୍ତି ବୋଲେ ମୁଁ ସେମିତି ମାନିବି, ଆଉ କଣ।
ଶୁଣେ, ଆଜିଠୁ ମଦ ପିଇବୁନି।
ମତେ ପିଇବିନି?
ନାଇଁ।
ମତେ ପିଇବିନି?
ନା।
ତୋ ଭଉଣୀ ପଇସାରେ ପିଉଛି।
କାଇଁ ତୋ ମା ପଇସା? କଣ କହୁଛୁ?
ହଁ, ହଉ, କହିଲେ ତ।
ଆଉ ଗୋଟେ କଥା, ଆଜିଠୁ ଗଞ୍ଜେଇ ବି ଟାଣିବୁନି।
ଗଞ୍ଜେଇ ଟାଣିବିନି?
ନାଇଁ।
ଆଲୋ, ମୁଁ ଟିକେ ନାଟ ରୋଗୁଆ ଲୋକ, କୋଉ ମେଳା କିଛି ନାହିଁ ଆଜ୍ଞା?
ନାଇଁ, କିଛି ନାହିଁ। ନା।
ଟୋଟାଲି କାଟିକି ମନା କରିଦଉଛି କିଲୋ। ହଁ, ହଉ।
ଆଉ ଗୋଟେ କଥା।
ହଁ।
ଆଉ ବିଡ଼ି ବି ଟାଣିବୁନି।
ଆଲୋ, ମତେ ଝାଡ଼ା ହବନି।
ଡିକାସିନି କରିଦେଲେ ଗୋଳ ଗୋଳ ହେଇକି ବାହାରି ପଡ଼ିବ।
ମୋ ମାଇକିନା କି ସୁନ୍ଦର ମାଇକିନା। ହଁ।
ଜାଣିଛୁଟି?
ହଁ।
ଆଉ ଗୋଟେ କଥା।
ତୋର ଖାଲି ଆଣ୍ଠୁରୁ ଗଣ୍ଠିରୁ ବାହାରୁଛି କିଲୋ।
ମତେ ଚନ୍ଦ କରି ନବୁଟି?
ଶାଳି ମାଇକିନା ବାଡ଼େ ବାଡ଼େ ପଚା ପକେଇଦେଲେଣି, ଆହୁରି ଚନ୍ଦ କରି ନବୁଟି।
ତୁ ନବୁ ନା ନାଇଁ?
ହବ, ହଁ।
ହଁ, ହଉ, ତୁ ସେଠି ଆମେ ସଫା କରୁଛୁ।
ହଁ।